ଚମ୍ପୁଆ ବ୍ଲକ ଇନ୍ଦ୍ରପ୍ରସ୍ଥ ଖେଳପଡ଼ିଆଠାରେ ଷଷ୍ଠ ଏକଦିବସୀୟ ଫୁଟବଲ ଟ୍ରୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ବୀଣାପାଣି କ୍ଲବ ଇନ୍ଦ୍ରପ୍ରସ୍ଥ ଆୟୋଜନ କରିଥିଲା ବେଳେ ବୀଣାପାଣି କ୍ଲବ ସଭାପତି ରାଜା ଖିଲାର, ସମ୍ପାଦକ ରାକେଶ ମହାନ୍ତ, ସଭ୍ୟ ଅନିକେଶ ଖିଲାର, ତପନ କୁମାର ମହାନ୍ତ, ଉପଦେଷ୍ଟା ସଞ୍ଜୟ କୁମାର ମହାନ୍ତ ଆଦି ଉକ୍ତ କ୍ରୀଡ଼ାକୁ ଆୟୋଜନ କରିଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ରେଫରୀ ଭାବରେ ମହମ୍ମଦ ହାଲିମ, ଯତୀନ ମହାନ୍ତ, ଲକ୍ଷ୍ମଣ ହେମ୍ବ୍ରମ, ବୁଧୁରାମ ସିଧୁ ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ଚିମିଳା ଏବଂ ରଜିଆ ମଧ୍ୟରେ ହୋଇଥିଲା। ଏଥିରେ ଚିମିଳା ଏକାଦଶ 1-0 ଗୋଲରେ ଚମ୍ପିଆନ ହୋଇଛି। ରଜିଆ ଏକାଦଶ ରନର୍ସ ଅପ୍ ଭାବେ ନଗଦ 10,000 ଏବଂ ଟ୍ରଫି, ଚିମିଳା ଏକାଦଶ 15,000 ଏବଂ ଟ୍ରଫି ଲାଭ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁନାପୋଷି ପଞ୍ଚାୟତ ବିଜେଡ଼ି ସଭାପତି ଶୁଭେନ୍ଦୁ ମହାନ୍ତ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଜୟ ବାରିକ ଏବଂ ସୁରେନ୍ଦ୍ର ଖିଲାର ପ୍ରମୁଖ ଉପସ୍ଥିତ ରହି ବିଜୟ ଦଳ ଓ ଉଦୟମାନ କ୍ରୀଡ଼ାବିତଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଛନ୍ତି। ଶ୍ରେଷ୍ଠ କ୍ରୀଡ଼ାବିତ ଭାବେ ରାହୁଲ ବେହେରା, ଶ୍ରେଷ୍ଠ ଗୋଲକିପର ଭାବେ ରାହୁଲ ଶର୍ମା, ଶ୍ରେଷ୍ଠ ଡିଫେଣ୍ଡର ଭାବେ ଜ୍ୟୋତି ହାଇବ୍ରୁ, ଶ୍ରେଷ୍ଠ ଗୋଲ ପ୍ରଦାନକାରୀ ଭାବେ ଶିବାକୁ ଟ୍ରଫି ପ୍ରଦାନ କରାଯାଇଛି। ଏହି ଖେଳରେ ଭାଷ୍ୟକାର ଭାବେ ମାସି ଖାନ, ଡି ବାରିକ, ରାମଲାଲ ଗୋପ ସୁନ୍ଦର ଭାବରେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଆଜିର ଏହି ଫୁଟବଲ ଖେଳର ପଡ଼ିଆରେ ବହୁ ଖେଳପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।